ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ରେଡକ୍ରସ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଶିବିର। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ରକ୍ତଦାନ, ପରିବେଶ ସୁରକ୍ଷାକୁ ନେଇ ମାନବ ଶୃଙ୍ଖଳା ଆୟୋଜନ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ 300ରୁ ଅଧିକ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରକ୍ତଦାନର ଉପକାରିତା, ମାନବ ଜୀବନରେ ରକ୍ତର ଆବଶ୍ୟକତାକୁ ନେଇ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା।
ଆମର ଏଇଠି 3 ଦିନିଆ state level study cum training program ଚାଲିଛି। ଏଇଟା ହେଉଛି ସେକେଣ୍ଡ ଦିନ, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟ ଲେଭେଲ କ୍ୟାମ୍ପରେ ଜଏନ୍ କରିଥିଲୁ। ସେଠୁ ସିଲେକ୍ଟ ହେଇକି ଆମେ ଆଜି ଏଇଠି ଆସି ପହଞ୍ଚିଛୁ। ଆମର ଏଇଟା RD women's ୟୁନିଭର୍ସିଟିରେ ଅନୁଷ୍ଠିତ ହୋଇଛି। ସେଥିପାଇଁ ଆମକୁ ବହୁତ ଉତ୍ସାହିତ ଆମେ ଅଛୁ ଏବଂ ବହୁତ ଖୁସି ଲାଗୁଛି। ଏଠି ଆମର ବହୁତ କିଛି ଶିଖିବାକୁ ବି ମିଳୁଛି।
ତିନିଦିନିଆ ଶିବିର ଆୟୋଜିତ ହେଇଛି, ଗତକାଲିଠାରୁ ଆରମ୍ଭ ହୋଇଛି। ମାନ୍ୟବର ମନ୍ତ୍ରୀ ଏବଂ ପ୍ରମୁଖ ଶାସନ ସଚିବ ଉଚ୍ଚଶିକ୍ଷା ବିଭାଗ ଉଦ୍ଘାଟନ କରିଛନ୍ତି କାଲି ଆସିକି। ବିଶ୍ୱବିଦ୍ୟାଳୟର କୁଳପତି ମ୍ୟାଡ଼ାମ୍ ବି ଥିଲେ। ଏବଂ ଏ ତିନିଦିନିଆ ଶିବିର ଭିତରେ ଆଜି ଗୋଟେ ଆମେ ରଖିଛୁ ରକ୍ତଦାନ। କେବଳ ପିଲାମାନେ ଥିଓରି ପଢ଼ିବେନି ବା ତତ୍ତ୍ୱ ଶୁଣିବେନି, ତା ସାଙ୍ଗରେ ଯେଉଁ ସେବାମୂଳକ କାର୍ଯ୍ୟ ସବୁ ରହିଛି, ରେଡ଼କ୍ରସର ଗୋଟେ ବଡ଼ ଆନ୍ଦୋଳନର ବଡ଼ ଦିଗ ହେଉଛି ରକ୍ତଦାନ। ତେଣୁ ଆମେ ଏଠି ପାଖାପାଖି 300 ଜଣ ସ୍ୱେଚ୍ଛାସେବୀ ଏବଂ ଶିକ୍ଷକ ସବୁ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ କାଉନସେଲର, ସେମାନଙ୍କୁ ଉତ୍ସାହିତ କରିବା ପାଇଁ।